ଅଗ୍ନାୟ ବିଦହେ ହବ୍ୟବାଦେ ନିହତା ଶଶ୍ରୁବୈଶ୍ରୀ ଅಂ ସଂଭେଦାୟ ନମଃ। ସଂଭେଦାୟ ଆହମି ସଂଭେଦାୟ ଅତ୍ରାଗଚ୍ଛ ୟଂ ଗଚ୍ଛ ୟଂ ପୃଷ୍ଠ ୟଂ ସନ୍ନୋଦଃ ମଦ୍ଭୁଜं ଗ୍ରହଣଂ ଆବାହନଂ ସଂସ୍ଥାପନଂ ସନ୍ଧ୍ୟାନଂ ସନ୍ନୋଦं ସର୍ବେକରं ଧେନ୍ମୁଦ୍ରା ଅମୃତିକର ମହାମୁଦ୍ରାନି। ଓମ୍ ସଂଭେଦାୟ ଅର୍ଘ୍ୟं ସ୍ୱାହା। ସଂଭେଦାୟ ଗନ୍ଧं ନମଃ। ସଂଭେଦାୟ ପୁଷ୍ପାଣି ବହୁ ସଂଭେଦାୟ ଧୂପାଧି ପୁଷ୍ପं ସ୍ୱାହା। ସଂଭେଦାୟ ଦୀପାଧି ପୁଷ୍ପं ସ୍ୱାହା। ଧୂପଦୀପାଧେ ଆଚମं ସ୍ୱାହା। ନୈବେଦ୍ୟ ସଂସ୍କାର ଦୀକ୍ଷं ବିଘ୍ନସ୍ୟୈବ ଦାରୁଣं ଜାରୁନ୍ଧनं ଧେନ୍ମୁଦ୍ରା ଅମୃତିକର ମହାମୁଦ୍ରା ଧର୍ମାୟ ନମଃ, ଜ୍ଞାନାୟ ନମଃ।
ଲଘୁଚାପର ପ୍ରକୋପରେ ସାରା ଓଡ଼ିଶା ପ୍ରକୋପିତ। ସେହି ବର୍ଷାର ପ୍ରକୋପକୁ ଭ୍ରୂକ୍ଷେପ ନ କରି ଆସିକା ବ୍ଲକ ଜୟପୁର ଗ୍ରାମରେ ପାରମ୍ପରିକ ଶହ ଶହ ବର୍ଷ ଧରି ଚାଲୁ ରହିଥିବା ଲକ୍ଷ୍ମଣ ଉପାଧି ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅର୍ଚ୍ଚନା ଚାଲୁ ରହିଛି। ଏହି ଗ୍ରାମରେ ବହୁ କାଳରୁ ଚାଷୀମାନେ ଏକତ୍ରିତ ହୋଇ ଲକ୍ଷ୍ମୀ ନାରାୟଣଙ୍କ ଠାକୁର ପୂଜା କରନ୍ତି ଭାଦ୍ରବ ମାସ ପୂର୍ଣ୍ଣମୀ ତିଥିରେ। ଆସନ୍ତୁ ଜାଣିବା ସେ ଗ୍ରାମର ବୟୋଜ୍ୟେଷ୍ଠ ଚାଷୀମାନଙ୍କ ଠାରୁ କ'ଣ କହୁଛନ୍ତି।
ହଁ, ଜୟପୁର ଗ୍ରାମର ପୂର୍ବ ପକ୍ଷର ପ୍ରତ୍ୟେକ ବର୍ଷ ଉପାଧି, ତାର ଅର୍ଥ ହେଉଛି ଦନ୍ତାଳ ଭୋଜି। ଏଟା ଦୀର୍ଘ ଦିନ ହେଲା ଚାଲୁ ରହିଛି, ରହିବ। ଆଉ ସେ ଭୋଜି ପୁଣି ଭାଦ୍ରବ ମାସ ପୂର୍ଣ୍ଣମୀ ଦିନ ଅନୁଷ୍ଠିତ ହେଉଛି। ଇଏ ହେଉଛି ଲକ୍ଷ୍ମୀନାରାୟଣଙ୍କର ପୂଜା। ଏଥିରେ ଚାଷୀମାନେ ଏକତ୍ରିତ ହୋଇ, ଗାଁବାସୀମାନେ ଏକତ୍ରିତ ହୋଇ ଏ ପୂଜା ଅର୍ଚ୍ଚନା କରୁଛନ୍ତି। ଏଥିରେ ବାଟୁଆ ଘାଟୁଆ ସମସ୍ତଙ୍କୁ ଭୋଜନ କରିବା ପାଇଁ ମଧ୍ୟ ସୁଯୋଗ ଦିଆଯାଉଛି। ଆଉ ଏ ସୁଯୋଗ ମଧ୍ୟ ସମସ୍ତେ ପାଉଛନ୍ତି ଆଉ କରୁଛନ୍ତି। କିନ୍ତୁ ଲକ୍ଷ୍ମୀଙ୍କର ସେ ନିର୍ଦ୍ଦେଶ ଅଛି ଯେ ଇଏ ବନ୍ଦ ହବ ନାହିଁ, ଇଏ ଚାଲୁ ରହିବ, ଇଏ ଚାଲୁ ରହି ଆସିଛି। ଏଣୁ ମୁଁ ଆଉ ବିଶେଷ କିଛି କହୁନାହିଁ, ଚାଷୀ ଭାଇ ହିସାବରେ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଆଜି ମୁଁ ଏତିକି କହିବାକୁ ଯାଉଛି, ଗୋଟେ ଆନନ୍ଦର କଥା, ଆନନ୍ଦର ଦିବସ। ଏଇ କୋଉ ମାସଟା ଏଇଟା? ଭାଦ୍ର ମାସ। ଏଇ ଭାଦ୍ର ମାସ ପୂର୍ଣ୍ଣମୀ ତିଥି, ଏଇ ତିଥିରେ ଆମର ଗ୍ରାମର ସମସ୍ତ ଚାଷୀ ଏବଂ ଜମିହୀନ ବାଲା ମଧ୍ୟ ଆମର ସମସ୍ତେ ଏକତ୍ରିତ ହୋଇ ଅତି କଠୋର ପରିଶ୍ରମ କରି ଏଇ ଆମର ଯେଉଁ ଜନ୍ତାଳ ଭୋଜି ନଛନ୍ନ ଉପବାଦୀ, ଏଥିରେ ସମସ୍ତଙ୍କର ସହଯୋଗ ରହିଛି, ସମସ୍ତଙ୍କର ସହାନୁଭୂତି ରହିଛି। ତେଣୁକରି ଏହି ପରମ୍ପରା ଆମର ବାପା ଦାଦା ଜେଜେ ଏମାନେ କରି ଆସୁଥିଲେ, ସେଇ ପରମ୍ପରାକୁ ଆମେ ଆଖି ଆଗରେ ରଖି ଏଇ ଅନୁଷ୍ଠାନଟାକୁ ଆମେ ସୁଦୃଢ଼ ସହକାରେ ସବୁଦିନ ପାଇଁ ବଞ୍ଚାଇ ରଖିବୁ ବୋଲି ଆମେ ସଂକଳ୍ପବଦ୍ଧ ହୋଇ ଆଉ ଏକତ୍ରିତ ହୋଇ ଆମର ଯୁବ ସମାଜ, ଏଇ ବଡ଼ ବଡ଼ ଚାଷୀ ସମସ୍ତେ ଆମ ଯୋଗଦାନ ଦେଇ ଅକ୍ଳାନ୍ତ ପରିଶ୍ରମ କରି ଏଇ ନଛନ୍ନ ଉପାଧି ଭୋଜି।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଜୟପୁର ଗ୍ରାମରୁ reporter K Rudraprasad Achari, Focus on Nation News.